ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋ ମୁନସନ୍ ଷ୍ଟଡ଼ି ପଏଣ୍ଟରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଓ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, thanks. ଆଜି ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ମୁଁ ରୂଢ଼ି ଗୋଟିଏ କ୍ଲାସ୍ରେ ମୁଁ ସାରି ଦେଇଥିଲି। ଆଜି ନେଇକି ଆସିଛି ମୁଁ କ'ଣ? ଲୋକବାଣୀ। ଲୋକବାଣୀ ବି ଗୋଟିଏ କ୍ଲାସ୍ରେ ଶେଷ ହେଇଯିବ, ଦେଖନ୍ତୁ। ଓକେ, ଆଲୋଚନା କରିବା ଆମେ। ପ୍ରଥମ କ'ଣ ଦେଇଛି ରେ? ଲୋକବାଣୀ କ ଖ ଗ ଘ କରିଦେଇଛି। କଖାରୁ ବଡ଼ି ଉପରେ ପଡ଼ି, କଖାରୁ ଚୋରକୁ ମୁଣ୍ଡ କାଟ, ଏସବୁ ଲେଖିଛି। ତାହେଲେ ଆମେ ଡାଇରେକ୍ଟ ଯିବା କ'ଣ, ଯେମିତିକି କହିଛି। ଟିକେ ଷ୍ଟୁଡେଣ୍ଟ, ଯେମିତି କହିଛି ଇଂରାଜୀରେ କ'ଣ? ମାଇଟ୍ is right. ଓଡ଼ିଆରେ ସେଟା କ'ଣ ହେବ ରେ? ଜୋର ଯାହାର ମୂଲକ ତାର। ହିନ୍ଦୀରେ ସେମିତି କ'ଣ ହେବ? ନାଚ ନ ଜାନେ ଆଙ୍ଗନ ଟେଡ଼ା। ଓଡ଼ିଆରେ କ'ଣ ହେବ? ଚାଲି ନ ଜାଣି ବାଟର ଦୋଷ। ଓକେ, ଆମେ ଯିବା କ'ଣ ଦେଇଛି? ଅକାଳେ ନିୟମ ନାସ୍ତି। ତାର ଲୋକବାଣୀ କ'ଣ ହେବ ରେ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ତାପରେ କ'ଣ ଦେଇଛି ଦୁଇରେ? ଅତିଭକ୍ତି ଚୋର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ତାର କ'ଣ ଦେଇଛି? ଅଣ୍ଟି ଛୁରୀ ତଣ୍ଟି କାଟେ। ଆତ୍ମୀୟ ଲୋକ ଶତ୍ରୁତ୍ୱ ଆଚରଣ କରିବା। ତାପରେ ଦେଇଛି କ'ଣ? ଅଠାକାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ତାପରେ କ'ଣ ଦେଇଛି? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖ ଆଗରେ ତତ୍ତ୍ୱ କଥା କହିବା। ତାପରେ ଦେଇଛି କ'ଣ? ଅଳସୁଆ ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ। ନିକମା ବା ଅଳସୁଆ ଲୋକର ବୃଥା ଆସ୍ପାଳନ ଆସ୍କାଳନ। ଓକେ, ତାପରେ ଯିବା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। କ'ଣ ହେବ ରେ? ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ତାପରେ କ'ଣ? ଅଦା ବେପାରୀର ଜାହାଜ ମୂଲ। ତାର ଲୋକବାଣୀ କ'ଣ ହେବ ରେ? ଅନଧିକାର ଚର୍ଚ୍ଚା। ତାପରେ ଯିବା। ଅତି ପରିଚୟ ଗୌରବ ନଷ୍ଟ। ଲୋକବାଣୀ କ'ଣ ହେବ? ଅଧିକ ସମ୍ପର୍କ ବା ମିଳାମିଶିରେ ସମ୍ମାନ ହ୍ରାସ ପାଏ। ତାପରେ ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ତାପରେ ଯିବା। ଅମୃତ ହାଣ୍ଡିରେ ବିଷ କଣିକାଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି। କ'ଣ ହେବ? ନିଜ ସମ୍ମାନ ନିଜ ହାତରେ। ଆଗର ଚଢ଼େଇକି ବେସର ବଟା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ ହେବା। ତାପରେ କ'ଣ? ଆଲା ଦିଅନ୍ତି ତ ଚପର ଫାଡ଼ି ଦିଅନ୍ତି। ତାର ଲୋକବାଣୀ କ'ଣ ହେବ? ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ତାପରେ ଆକାଶ କଇଁଆ ଚିଲିକା ମାଛ। କ'ଣ ହେବ? ଅସମ୍ଭବ କଥା କଳ୍ପନା କରିବା। ଆପଣା ସିଂହେ ଭୂଇଁ ତାଡ଼ିବା। ତାର ଲୋକବାଣୀ କ'ଣ ହେବ? ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା। ଲୋକବାଣୀ କ'ଣ ହେବ? କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ତାପରେ କ'ଣ? ଉଡ଼ିଗଲା ଚଢ଼େଇର ପର ଗଣିବା। ଅତି ବୁଦ୍ଧିଆ। ତାପରେ ଦେଇଛି ଉପର ଚିକଣ ଭିତର ଫମ୍ପା। ବାହାର ସୌନ୍ଦର୍ଯ୍ୟ ଥାଇ ଭିତର ଶୂନ୍ୟତା। ତାପରେ ଦେଇଛି କ'ଣ? ଋଷି ଜଟା ଛିଣ୍ଡାଇବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତାପରେ ଯିବା। ଏକା ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତାପରେ ଏମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଅଟ ମୁହଁରେ ଜିରା। ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା।
ଅସଦ ରାଗରେ ତାଟିଆ କାମୁଡ଼ିବା। ପ୍ରକୃତ ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ତାପରେ କ'ଣ ଦେଇଛି ରେ? କବିତୁଣ୍ଡ ମେଣ୍ଢା ମୁଣ୍ଡ। ତାର ଲୋକବାଣୀ କ'ଣ ହେବ? ଦୃଢ଼ ବଚନ ବା ଆସ୍ୟ ବଚନ। ତାପରେ ଯିବା, କଂସାରୀ ଘର ପାରାକୁ କୁଲା ଢାଉ ଢାଉ। କ'ଣ ହେବ ରେ? ପ୍ରତିକୂଳତା ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ତାପରେ ଯିବା, କଙ୍କଡ଼ାକୁ ଗଳି ପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ତାପରେ ଯିବା, କାହାର ପୁଷ ମାସ କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତାପରେ କ'ଣ? କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। ଓକେ। ତାପରେ ଯିବା, କେଉଁ ଗାଈର ଗୋବର, ଅତି ସାମାନ୍ୟ ବା ତୁଚ୍ଛ। କପେ ବର ନହେଲେ ତପେ ବର। କ'ଣ ହେବ? ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତାପରେ କ'ଣ? କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଜ୍ଞ ଭାବ ଅନ୍ୟର କାମ କରିବା। ନେକ୍ସଟ ଯିବା, ଖଜୁରୀ ଗଛର କି ଗୁଣ ଗାଇବି। ତାର ଲୋକବାଣୀ କ'ଣ? କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ତାପରେ ଯିବା, ଖଣ୍ଡାଧାରରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ଶ୍ରମ ଚେଷ୍ଟା। ଗାଁ କନିଆ ସିଙ୍ଗାଣି ନାଖି। କ'ଣ ହେବ? ଯେକୌଣସି ଲୋକ ନିଜ ଅଞ୍ଚଳର ସମ୍ମାନ ନ ପାଇବା। ତାପରେ ଯିବା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। କ'ଣ ହେବ? ଗୁଣୀ ଗୁଣର ଆଦର କରେ। ନେକ୍ସଟ ଯିବା, ଗୁରୁଦିଅଁ ନ ପୂଜି ପରଦିଅଁ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ନେକ୍ସଟ, ଘୁଷୁରିକି ପାଚିଲା କଦଳୀ। କ'ଣ ହେବ? ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିତ୍ୟାଜ୍ୟ। ନେକ୍ସଟ ଯିବା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତାର ଲୋକବାଣୀ କ'ଣ ହେବ? କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତରତର ବଣିକ ମଠ। କ'ଣ ହେବ? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ତାପରେ ଯିବା, ଚୋର ମନ ଗଣ୍ଠିଲିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ସଂକୁଚିତ ଥାଏ। ଛୋଟ ସାପର ବିଷ ଟାଣ, ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନର ସବୁଠାରୁ ଅଧିକ। ଜୋର ଯାହାର ମୁଲକ ତାହାର, ଶକ୍ତିଶାଳୀ ହିଁ ପ୍ରଭୃତ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ନେକ୍ସଟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶ କଥା କହିବା। ଢକେ ପି ଢକେ ଜି, କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ, ତିନି ତୁଣ୍ଡରେ ଛେଳି କୁକୁର। ମିଛ କଥା ଅନେକ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ, ଲୋକ ମୁଖରେ କଥା ବହୁଦୂର ପ୍ରସରି ଯାଏ। ନେକ୍ସଟ, ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ନେକ୍ସଟ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ।
ତାର ଲୋକବାଣୀ ହେବ କ'ଣ? ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ନେକ୍ସଟ ଯିବା। ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଗୁଣବତୀ ମାଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବାଲିବନ୍ଧ, ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଛଉ ସରି ନ ଦେଖିଲା ଓଉ ଛଅ ପଡ଼ା, ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନେକ୍ସଟ ଯିବା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, କିଛି ନ ଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ନେକ୍ସଟ ଯିବା। ପେଟ ପୋଷେ ନାହିଁ, ପେଟ ପୋଷ ନାହିଁ ଦୋଷ, ତାର ଲୋକବାଣୀ ହେବ କ'ଣ? ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ନେକ୍ସଟ, ପାପ ଧନ ପ୍ରାୟଶ୍ଚରେ ଯାଏ, ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଓକେ। ନେକ୍ସଟ, ପୋଥିଗତ ବିଦ୍ୟା ପରହସ୍ତ ଧନ, ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ନେକ୍ସଟ, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ତାର ଲୋକବାଣୀ ହେବ ଉଭୟ ସଭା ବୋଧକ। ବସିବା ଠାରୁ କାଶିବା ଭଲ, ତାର ଲୋକବାଣୀ କ'ଣ? ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ନେକ୍ସଟ, ବସି ଖାଇଲେ ନଈବାଲି ସରେ, ତାର ଲୋକବାଣୀ ହେଉଛି କ'ଣ? ଆଳସ୍ୟ ସର୍ବନାଶ କରେ। ନେକ୍ସଟ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି, ଶତ୍ରୁର ସୁବିଧା ବିପଦରେ କାରଣ। ନେକ୍ସଟ, ବ୍ରହ୍ମା ବିଳିବିଳିଲେ ବେଦ, ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀମୁହାଁ ପଡ଼ା, ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା। ନେକ୍ସଟ, ମାନିଲେ ଠାକୁର ନ ମାନିଲେ ପଥର, ତାର ଲୋକବାଣୀ ହେବ କ'ଣ? ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ନେକ୍ସଟ, ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳର ଚାବିକାଠି। ନେକ୍ସଟ ଯିବା। ସେମିତି ଠାକୁର ଯେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, କ'ଣ ହେବରେ? ଗୁଣ ଘେନି ଆଦର। ଯେସାକୁ ତେସା, ଯିଏ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ତାପରେ କ୍ୱେଶ୍ଚନ୍, ଯିଏ ଦେଶେ ଯାଇ ସେ ଫଳ ଖାଇ, କ'ଣ ହେବ? ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ତାପରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, କ'ଣ ହେବରେ? ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ସହିଲା ପୁଅର ଭାଗ ନାହିଁ, କର୍ମ କୁଣ୍ଠ ଲୋକ ଜୀବନରେ ହାରିଯାଇ। ଓକେ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥାକୁ ପ୍ରଘଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, କ'ଣ ହେବ? ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହିହୁଏ ନାହିଁ। ତାପରେ ଯିବା, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ସବୁ କଥା ସହଜରେ ହୁଏ ନାହିଁ, ସରି, ସବୁ କାମ ସହଜରେ ହୁଏ ନାହିଁ। ନେକ୍ସଟ, ହାତେ ମାପି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କରିବା। ତାପରେ ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳର ନ ପଶିବା।
ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ସରିଯାଇଛି ଆଜିକାର କ୍ୱେଶ୍ଚନ୍। ଓକେ ଷ୍ଟୁଡେଣ୍ଟ, ଲୋକବାଣୀ ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟକୁ ମୁଁ ପୁଣି ନେଇକି ଆସିବି ନୂଆ ନୂଆ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆପଣମାନେ ପଢ଼ିକି ଏକ୍ଜାମ୍ରେ ପାଇପାରିବେ ସେହିଭଳିଆ କ୍ୱେଶ୍ଚନ୍। ଓକେ ଷ୍ଟୁଡେଣ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। Okay student.